ପୁରୀ ଏସ୍ସିଏସ୍ କଲେଜ ନିକଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଶୁକ୍ରବାର ଦିନ ଗୁଳିକାଣ୍ଡ ଘଟି ଜଣେ ଗ୍ରାହକ ଗୁରୁତର ଆହତ ହୋଇଛନ୍ତି। ତେଣୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତରଙ୍କ ନାମ ମୋନାଲ ଖାଁ ବୋଲି ସୂଚନା ମିଳିଛି। ତେବେ ଶୁକ୍ରବାର ଦିନ ମୋନାଲ ବ୍ୟାଙ୍କକୁ କାରବାର ପାଇଁ ଆସିଥିବା ବେଳେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ପାଖରେ ଠିଆ ହୋଇଥିଲେ। ମାତ୍ର ଏହି ସମୟରେ ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକଟି ତାଙ୍କ କାନ୍ଧରୁ ଖସି ପଡ଼ିବାରୁ ଅଚାନକ ବନ୍ଧୁକରୁ ଏକ ଗୁଳି ଫୁଟିଯିବାରୁ ମୋନାଲ ଆହତ ହୋଇଥିଲେ, ଯାହାକି ତାଙ୍କର ଡାହାଣ ପାଦରେ ଗୁଳି ବାଜିଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିକ୍ୟୁରିଟି ଗାର୍ଡକୁ ଅଟକ ରଖି ପଚରାଉଚରା ଚଳାଇଛି। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି ଯେ ଏହି ଅଘଟଣ ଭୁଲବଶତଃ ହୋଇଥିବାରୁ ଗୁରୁତରଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ।
ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର, ତାଙ୍କର ଗନ୍ଟା ତାଙ୍କ କାନ୍ଧରୁ ଖସିଯାଇଛି ଆଉ ଫାୟାରିଂ ହେବାରୁ ଜଣେ ଆହତ ହୋଇଛନ୍ତି। ସେ ଭୁବନେଶ୍ୱର ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତାଙ୍କୁ ରେଫର କରାହେଇଛି ଏଠୁ E24 ହସ୍ପିଟାଲରୁ ଭୁବନେଶ୍ୱରକୁ ରେଫର କରାହେଇଛି।
ସାର୍, କ'ଣ ତାଙ୍କ ନାଁ ଯିଏ ଇଞ୍ଜର୍ଡ ହେଇଛନ୍ତି ଆଉ କୋଉଠାରେ ସେ?
ଆମେ ଯାହା ପଚାରିବେ ଜଣାପଡ଼ି, ତାଙ୍କ ନାଁ ମନ୍ନାନ। ତାଙ୍କର ସମ୍ପର୍କୀୟ ଲୋକ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏଠୁ ଆମେ ଯାହା ପଚାରିକି ବୁଝୁ, ତା ନାଁ ମନ୍ନାନ ବୋଲି କହୁଛନ୍ତି।
ସାର୍, କେମିତି କୋଉ ପରିସ୍ଥିତିରେ ହେଲା ଏ ଘଟଣାଟି?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ, ତାଙ୍କ କାନ୍ଧରୁ ବନ୍ଧୁକଟା ଖସିଯିବାରୁ ସେଇଥିରୁ ତାର ଫାୟାରିଂ ହେଇଛି।
ସାର୍, କ'ଣ କ'ଣ ସବୁ ଇନକ୍ୱାରି କରାଯିବ? ତାଙ୍କର ଲାଇସେନ୍ସ ଅଛି କି ନାହିଁ କି କ'ଣ ଏଗୁଡ଼ା?
ସେ ସବୁ ଦିଗକୁ ଆମେ ଦେଖିବୁ, କେଉଁ ପରିସ୍ଥିତିରେ ଆସିକି ତାଙ୍କ ଫାୟାରିଂ ହେଇଛି, କ'ଣ ପ୍ରିକସନ୍ ଦିଆଯାଇଥିଲା କି ନାହିଁ, ଆମେ ଦେଖିବୁ ସେ।
ଏବେ ସିକ୍ୟୁରିଟି କି କୋଉଠି ରଖାଯାଉଛି?
ଅଛନ୍ତି, ଆମେ ଏନକ୍ୱାରି କରୁଛୁ।
ସାର୍, ଯେ ଇଞ୍ଜୁରି ସ୍ଥିତି କ'ଣ ରହୁଛି, ମାନେ କେମିତି କ'ଣ, କୋଉଠି ଗୁଳି ବାଜିଛି ନା କ'ଣ?
ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।